କେମିତିଆ ହେଇଛି, କେମିତି ସାଉଣ୍ଡ ହେଉଛି। ୱା, ଏଇଟା ହେଉଛି ଏଣ୍ଟ୍ରାନ୍ସ ଆରମ୍ଭରୁ। ୱା, ତ ଦେଖନ୍ତୁ, ଡରିବେନି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ତ ପାରାଦ୍ୱୀପର ଯେଉଁ ବିଶ୍ୱକର୍ମା ପୂଜା, ଆପଣମାନେ ଜାଣିଥିବେ ପୁରା ପ୍ରସିଦ୍ଧ ବିଶ୍ୱକର୍ମା, ସେଠି ପୁରା ବହୁତ ଜୋରରେ ଭିଡ଼ ହୁଏ। ତ ସେଇ ବିଶ୍ୱକର୍ମା ଦେଖିବାକୁ ଯିବାର ଅଛି। କିଛି ଗାଁ ପିଲା ସବୁ ସାଙ୍ଗ ହେଇକି ଯିବାର ଅଛି। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ସେଇଠି କ'ଣ ନା ମୁଁ ଶୁଣି ତ ବହୁତ ବଢ଼ିଆ ସେ ବହୁତ ବଡ଼ ଆକାରରେ ପୁରା ଟେଣ୍ଟ ଫେଣ୍ଟ ମରା, ବହୁତ ସାରା ମେଢ଼ ହେଇଛି। ସେଇ ବିଷୟରେ ହିଁ ଆମେ ଦେଖିନେବା। ଆଉ ବହୁତ ସାରା ଲୋକ କୁଆଡ଼େ ଏମିତି ଜନସମୁଦ୍ର ଭଳି ଲୋକ ହୋଇଛନ୍ତି, ତ ଗଲେ ହିଁ ଜାଣିପାରିବି ମୁଁ। ତ ମୁଁ ଚାଲନ୍ତୁ, କିଛି ପିଲାଙ୍କୁ ସାଙ୍ଗରେ ଧରିକି ମୁଁ ଯିବି ଆଉ ଆପଣମାନେ ବି ଦେଖିନେବେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ହେଇଛି। ଆଉ ଯାତ୍ରା ଫାତ୍ରା ପଡ଼ିଛି ବୋଲି କହୁଛନ୍ତି, ବଟ୍ ଯାତ୍ରା ଫାତ୍ରା ତ ମୁଁ ଦେଖିବାକୁ ଯାଇନପାରେ। ବଟ୍ ବିଶ୍ୱକର୍ମା କେମିତି ହେଇଛି, କେମିତିଆ, ଏଇସବୁ ବିଷୟରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ହେଇଛି। ଆମେ ପୁରା ଗାଁରୁ ବାହାରିବାଟା ହିଁ ଦେଖିବାକୁ ଆପଣମାନଙ୍କୁ, ଆପଣମାନେ ଦେଖିନେବେ କେମିତିଆ ହେଇଛି, କେମିତି ସାଉଣ୍ଡ ହେଉଛି। ୱା, ଏଇଟା ହେଉଛି ଏଣ୍ଟ୍ରାନ୍ସ ଆରମ୍ଭରୁ। ୱା, ତ ଦେଖନ୍ତୁ, ଡରିବେନି। ବାହାରୁଛୁ ପାରାଦୀପ ବିଶ୍ୱକର୍ମା। ଆପଣମାନେ ଜାଣିଥିବେ, ପାରାଦୀପ ବିଶ୍ୱକର୍ମା ହେଉଛି ପୁରା ଅଲଗା ଢଙ୍ଗରେ ହୁଏ ଆଉ ବହୁତ ବଡ଼ ଆକାର। ସେଇ ପାରାଦୀପ ବିଶ୍ୱକର୍ମା ଦେଖିବାକୁ ଆମେମାନେ ସମସ୍ତେ କେନ୍ଦ୍ରାପଡ଼ାରୁ ଏବେ ବାହାରୁଛୁ ଜଗତସିଂହପୁର ପାରାଦୀପ। ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ବଢ଼ିଆ ବଢ଼ିଆ। ଆଉ ଆପଣମାନେ ଦେଖିନେବେ, ବହୁତ ପୁରା ମନୋରଞ୍ଜନ କରିବେ। ମୁଁ ଯେତେ ମୋ ସାଇଡ଼ରୁ ଯେତେ ପାରିବି, ମୁଁ ସେତେ ଦୂର ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ବଢ଼ିଆ ହେଇଛି। ଆଉ ପଛରେ ଯିଏ, ତାଙ୍କର ମୋତିଆ ବିନ୍ଦୁ ଅପରେସନ୍ ହେଇଛି, ତ ପଛରେ ଯିଏ ବସିଛନ୍ତି ଦେଖନ୍ତୁ, ଯୋଗିନ୍ଦର କଳା ଚଷମାରେ। ପହଞ୍ଚୁଛୁ ପାରାଦୀପର ବଡ଼ପଡ଼ିଆରେ। ତ ସେ ବଡ଼ପଡ଼ିଆରେ ଏବେ ଗୋଟେ ନନଭେଜ୍ ଦୋକାନକୁ ଆସିଛୁ। ତ କାହ୍ନା ଆଉ ସାନୁଆ କହିଲେ ଯେ ନନଭେଜ୍ ଖାଆନ୍ତି ବୋଲି, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ରୋଲ୍ ପ୍ରିପେୟାର କରାଯାଉଛି। ଆଉ ସେ ରୋଲ୍ ବଢ଼ିଆ ହେଇଛି। ଆଉ ଏ ଭାଇ ଜଣକ ବହୁତ ଭିଡ଼, ଦେଖନ୍ତୁ କେତେ ଭିଡ଼। ଏ ଭାଇଙ୍କର ଏଠି ଟେଷ୍ଟ ପୁରା ନିଆରା। ଆପଣ ଯେଉଁମାନେ ଆସୁଥିବେ ପାରାଦୀପ ଆମର ବିଶ୍ୱକର୍ମା ଲାଗି ବୁଲିବାକୁ, ଆପଣମାନେ ଏଇ ଦୋକାନରେ ଆସି ନେଇପାରିବେ। ଏ ଦୋକାନର ନାଁ ହେଉଛି ବଳିଆ ଭାଇ ଫାଷ୍ଟଫୁଡ଼୍। ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରିବେ। ଷ୍ଟାର୍ଟିଂରୁ ହିଁ ପଡ଼ିବ ବଡ଼ପଡ଼ିଆ, ଯେଉଁଠି ଷ୍ଟାର୍ଟିଂ ହେଉଛି, ଆଉ ସେଇଠି ସେ ଭାଇଙ୍କର ଦୋକାନ ବହୁତ ବଢ଼ିଆ ଟେଷ୍ଟି ପୁରା। ଚାଲନ୍ତୁ ଦେଖିବା କେମିତିଆ ରୋଲ୍ ବନଉଛନ୍ତି। ରୋଲ୍ ପୁରା ବଢ଼ିଆ କେମିତିଆ ହେଇଛି, ଭଲ ହେଇଛି ରୋଲ୍। ଦେଖନ୍ତୁ, ବହୁତ ଭଲ ହେଇଛି ବୋଲି ଯାହା ଏତେ ଭିଡ଼। ସାନୁଆ, ରୋଲ୍ ଭଲ ହେଇଛି? ଆଁ, କ'ଣ ଖାଲି ମୁଣ୍ଡ ହଲଉଛୁ? କ'ଣ କେମିତିଆ ଟେଷ୍ଟ? ମୋବାଇଲ ଟେଷ୍ଟ ହେଇଛି ବୋଲି କହୁଛି। ଦେଖନ୍ତୁ କେତେ ଲୋକ ଏଠି ଭିଡ଼, ବହୁତ ଲୋକ ଭିଡ଼ ହେଉଛନ୍ତି ଭାଇଙ୍କ ପାଖରେ। ପୁରା ଜଲ୍ଦି ସର୍ଭିସ୍। ଆମେ ଆସିଲୁ, ୱିଦିନ୍ 5 ମିନିଟ୍ସରେ ରୋଲ୍ କମ୍ପ୍ଲିଟ୍। ରୋଲ୍ ଦେଲେ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଟେଷ୍ଟି ନା? ମର୍କେମାଲ ପାଖରେ କେତେ ଭିଡ଼ ସବୁ ଲାଗିଛି। ପୁରା ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି ଆଉ ବହୁତ ରେଟ୍ କମ୍ରେ। ଆଉ ମ୍ୟାକ୍ସିମମ୍ ଜିନିଷରେ ବି buy one get one free, ନହେଲେ 10-20 ଟଙ୍କା ଏମିତି ସବୁ। ୱା, ଭେରି ନାଇସ୍। ଏଇଠି ଶଙ୍ଖ ପୁରା ବିକ୍ରି ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ଶଙ୍ଖ, ଶଙ୍ଖର ସାଙ୍ଖି ପ୍ଲସ୍ ଶଙ୍ଖ ବହୁତ ବଢ଼ିଆ ସେ ବିକ୍ରି ହେଉଛି। ଦେଖନ୍ତୁ କେଉଁ ଭଳି ଭିଡ଼, ବହୁତ ବଢ଼ିଆ ସେ ଭିଡ଼, ପୁରା ପୁରା ଖଚାଖଚ ଭିଡ଼। ଏଠି ପୁରା ପାଦ ଦେଇ ହେଉନି, ଏମିତି ଭିଡ଼। ଦେଖିପାରୁଥିବେ, ଦୂରରୁ ମୁଁ ଭିଜୁଆଲ୍ ଦେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠୁ ପୁରା ଗେଟ୍ ଷ୍ଟାର୍ଟ ହେଉଛି, ଲାଇଟ୍ ଗେଟ୍ ବହୁତ ବଢ଼ିଆ ହେଇଛି। ଆପଣ ଦେଖୁଥିବେ, ପୁରା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ପୁରା ଲାଇଟ୍ ଗେଟ୍ ଲାଗିଛି। ଦେଖନ୍ତୁ, ୱା, ପାରାଦୀପ ବିଶ୍ୱକର୍ମା ପାରାଦୀପ ପୁରା ଡାକ ଅଛି। ଓଡ଼ିଶାରେ ବହୁତ ପକା ବିରାଟ ବଡ଼ ଆକାରର ଏଇଠି হয়। ଦେଖନ୍ତୁ, ଏଇସବୁ ହେଉଛି ତାର ନମୁନା। ଏଣ୍ଟ୍ରାନ୍ସରୁ ହିଁ ଆପଣମାନେ ଜାଣିପାରୁଥିବେ ଭିତରକୁ ଆହୁରି କ'ଣ କ'ଣ ଅଛି। ଆଉ ପୁରା ଭେରି ନାଇସ୍। ଏଠି ଟାଟୁ ଫାଟୁ ଏଭ୍ରିଥିଙ୍ଗ ଆଭେଲେବୁଲ୍, ଆପଣ ଦେଖିପାରୁଥିବେ। ଆଉ ଗୋଟେ ବିରାଟ ବଡ଼ ତୋରଣ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁ ତୋରଣ କି ପୁରା ଭେରି ନାଇସ୍, ପୁରା ବଢ଼ିଆ ସେ ଡିଜାଇନ୍ ହେଇଛି। ଦେଖନ୍ତୁ କେମିତି ଡିଜାଇନ୍ ହେଇଛି PPDMU ତରଫରୁ। ୱା, ଭେରି ନାଇସ୍। ପୁରା ଗୋଟେ ହୋଟେଲଠୁ ବି କମ୍ ନୁହଁ ଜିନିଷ ଯେଉଁଭଳି ହେଇଛି। ଦେଖନ୍ତୁ, ଜନସମୁଦ୍ର ପାଲଟି ଯାଇଛି ଏ ଜାଗା। କୋଉ ଭଳିଆ ହେଇଛି ତୋରଣ, ପୁରା PPDMU ତରଫରୁ ହେଇଛି। ଏଟା ପୁରା ଅଲଗା ପ୍ରକାର ହେଇଛି, ଗୋଟେ ହୋଟେଲ ଭଳିଆ ଡିଜାଇନ୍ କରିଛନ୍ତି ଆଉ ନାଇସ୍ ଡିଜାଇନ୍ ହେଇଛି। ଏଇଟା ସେଇ ଆମର ମହାବୀର ଟେଣ୍ଟ ହାଉସ୍ ଆକୁ କରିଛନ୍ତି ଉଦୟବଟ ପାରାଦୀପର। ବହୁତ ବଢ଼ିଆ, ପୁରା ମସ୍ତ କରିଛନ୍ତି। ଆଉ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ଆଉ ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଦେଖିବା ଭିତରେ ଠାକୁର କେମିତି ହେଇଛନ୍ତି। ଆଉ ଆପଣ ଦେଖିପାରୁଥିବେ ମୋ ପଛରୁ ଲୋକମାନଙ୍କର କେଉଁ ଭଳି ଭିଡ଼ ଚାଲିଛି। ଆଉ ବହୁତ ବଢ଼ିଆ ସେ, ବହୁତ ବିରାଟ ଆକାରର ଭିଡ଼। ଦେଖନ୍ତୁ, ପୁରା ଦୁଇ ଲାଇନରେ। ଚାଲନ୍ତୁ ଦେଖିବା କେମିତି ହେଇଛନ୍ତି ଆମର। ପୁରା ନାଇସ୍, ପୁରା ମସ୍ତ ହେଇଛି ଡିଜାଇନ୍। ଭିତରେ ବି ବାହାରଠୁ ଆହୁରି ରୋମାଞ୍ଚକର। ୱାଲ୍ ଡିଜାଇନ୍ ସାଙ୍ଗକୁ ମୂର୍ତ୍ତିର ଡିଜାଇନ୍ ବହୁତ ଭଲ ହେଇଛି। ତା ସିନେରୀ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏପଟେ ସିଲିଂ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ମସ୍ତ ହେଇଛି। ତା ମେଢ଼ ସାଙ୍ଗକୁ ତାର ସିନେରୀ ବହୁତ ବଢ଼ିଆ ହେଇଛି। ଏମିତି ହେଇଛି। ଆଉ ଏଇଠି ପୁରା ଲାଇଟ୍ରେ ବି ସଜା ହେଇଛି, ବହୁତ ପ୍ରକାରର ଡିଜେ ଲାଇଟ୍ ଲାଗିଛି ଆଉ ବୋବାଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଫଟୋର କ୍ଲାରିଟିରୁ ଆପଣମାନେ ଜାଣିପାରୁଥିବେ କେଉଁ ଭଳି ଆକାରର ଆରେଞ୍ଜମେଣ୍ଟ ହେଇଛି। ଆଉ ବହୁତ ବଢ଼ିଆ ସେ ହେଇଛି ମୂର୍ତ୍ତି ସାଙ୍ଗକୁ ଆଉ ତୋରଣ ସାଙ୍ଗକୁ। ଆଉ ମୂର୍ତ୍ତିର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ସିନେରୀ ଅଛି, ବହୁତ ବଢ଼ିଆ ହେଇଛି। ଆଉ ସାନୁ ପୁରା ଦେଖିକିରା ଚକିତ, କାହିଁକିନା ସାନୁ କେବେ ଆସେନି। ତ ସାନୁ ପୁରା ଚକିତ, ତ ସେଥିପାଇଁ ସାନୁ ହେଇ ଆସିଛି। ଇଏ ଗୋଟେ ୟଙ୍ଗ ୟୁଟ୍ୟୁବର, ଆପଣ ଜାଣିଥିବେ। ଇଏ ମୋ ଚ୍ୟାନେଲରେ ଗୋଟେ ୟୁଟ୍ୟୁବ୍ ଷ୍ଟାର। ତାର ମନ କାହିଁ ଶୁଖିଯାଇଛି ଚାଲି ଚାଲି। ଚାଲନ୍ତୁ ଦେଖିବା, ଆଉ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ। ବୋବାଲ ହେଇଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କୋଉଭଳି ହେଇଛି ବ୍ୟାକ୍ ସାଇଡ଼୍।
ଆଜି ପୌର ପ୍ରଶାସନ ତରଫରୁ ଆପଣମାନଙ୍କୁ ବିନମ୍ର ନିବେଦନ।
ପୁରା ଲାଇଟ୍ ଗେଟ୍ ଦେଖନ୍ତୁ କେମିତି ହେଇଛି, ପୁରା ବୋବାଲ ହେଇଛି। କେମିତି ହେଇଛି ଲାଇଟ୍ ଗେଟ୍, ବହୁତ ବଢ଼ିଆ ସେ ହେଇଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ପୁରା ନିଆରା ଢଙ୍ଗର ତୋରଣ। ଆଗକୁ ଦେଖେଇବି, ପୁରା ବୋବାଲ ହେଇଛି। ଆଉ ବହୁତ ଭଲ ଭଲ ଶିଳ୍ପୀ ଆସି କୋଲକାତାରୁ ସେ ତୋରଣ କରିଛନ୍ତି। ଚାଲନ୍ତୁ ଦେଖିବା କୋଲକାତାର କେଉଁଭଳି ମିସ୍ତ୍ରୀ ସବୁ ଅଛନ୍ତି ଆଉ କେଉଁଭଳି ଡିଜାଇନର ସେମାନେ ସବୁ କରିଛନ୍ତି। ପୁରା ଅଲଗା ପ୍ରକାରର ମୁଁ ଦେଖେଇବି ଆପଣମାନଙ୍କୁ। ଟାଟୁ ଫାଟୁ ଏଠି ଚାଲିଛି ପୁରା ବଢ଼ିଆ ସେ। ଲାଇଟିଂ ଟିକେ ସର୍ଟେଜ୍ ଅଛି, ସେଥିପାଇଁ ମୁଁ ଟିକେ କ୍ଲାରିଟି ଟିକେ କମିଯାଉଛି, ବଟ୍ ତଥାପି ମୁଁ ବହୁତ ଟ୍ରାଏ କରୁଛି। ଏଇ ତୋରଣ ଆପଣମାନଙ୍କୁ ଦେଖାଉଛି। ଏଇଠି ମେଲୋଡ଼ିର ବି ପ୍ରୋଗ୍ରାମ ଚାଲିଛି, ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି। ବହୁତ ବଢ଼ିଆ ସେ ଚାଲିଛି। ମେଲୋଡ଼ି ପ୍ରୋଗ୍ରାମ ଚାଲିଛି, ତା ସାଙ୍ଗକୁ ତୋରଣ ପୁରା ଅଲଗା ପ୍ରକାରର ହେଇଛି, ଦେଖିପାରୁଥିବେ। ଚାରିପଟରୁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ବଢ଼ିଆ ସେ ହେଇଛି। ଏଇପଟ ସାଇଡ଼୍ରେ ପୁରା ପୁରୁଷମାନଙ୍କ ପାଇଁ ହେଇଛି ଏଣ୍ଟ୍ରାନ୍ସ। ଦେଖନ୍ତୁ, ସେପଟେ ଲେଡ଼ିଜ୍ଙ୍କର ଏଣ୍ଟ୍ରାନ୍ସ ଅଛି, ଲେଡ଼ିଜ୍ ମାନେ ଧାଡ଼ି ଲଗାଇଛନ୍ତି। ବହୁତ ବଢ଼ିଆ ସେ ପୁରା ଏଠି ଖଚାଖଚ ଭିଡ଼। Wow, very nice. ଆମେ ରହିଯାଇଛୁ ରୋରେ, ତ ବହୁତ ବଡ଼ ଭିଡ଼ ଲାଇନ୍ ଚାଲିଛି। ତାପରେ ସେଠୁ ଆସିକିନା ଆମକୁ ମେଲୋଡ଼ି ବି ଆଟେଣ୍ଡ କରିବାର ଅଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ତୁରତୁର ହେଲୁଣି। ଦେଖନ୍ତୁ, ଏ ପଛରେ ମୋର ଦୁଇଟା, ତାଙ୍କର ମୋତିଆବିନ୍ଦୁ ଅପରେସନ୍ ହେଇଛି, ସେମାନେ କଳା ଚଷମା ପିନ୍ଧିଛନ୍ତି। ଆପଣମାନେ ଆଡ଼ଜଷ୍ଟ କରିନେବେ।
ଭିତରେ ମୋତେ ଯିବାକୁ ପଡ଼ୁଛି କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ସୁନ୍ଦର ମେଢ଼। ତୋରଣ ସାଙ୍ଗକୁ ଡିଫରେଣ୍ଟ ଡିଫରେଣ୍ଟ ପୁରା ସିଲିଂର ଡିଜାଇନ୍ ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ମେଢ଼ ସାଙ୍ଗକୁ ତାର ଚତୁଃପାର୍ଶ୍ୱ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଡିଜେ ଲାଇଟ୍ ସବୁ ଲାଗିଛି, ପୁରା ମସ୍ତ ଦେଖାଯାଉଛି। ତାର ଇଣ୍ଟେରିୟର ବି ବୋବାଲ ହେଇଛି। ଚାରିପଟୁ ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖାଉଛି, ଆପଣମାନେ ଦେଖିନେବେ। କାନ୍ଥରେ ସବୁ ବିଭିନ୍ନ ପ୍ରକାରର ଡିଜାଇନ୍ ସବୁ ମୂର୍ତ୍ତି ଗୁଡ଼ା ହେଇଛି ଆଉ ଲାଇଟ୍ରେ ବି ସୁସଜ୍ଜିତ ହେଇଛି, ଯେଉଁ ଲାଇଟ୍ କି ଡିଜେ ଲାଇଟ୍। ଦେଖନ୍ତୁ, ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବାକୁ ବି ଭୁଲିବେନି। ବହୁତ ବଢ଼ିଆ ହେଇଛି ଆଉ ବହୁତ ଭିଡ଼ରେ ଯାଇକିନା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ପୁରା ମଜା ବି ଆସିଯାଉଛି, କାହିଁକିନା ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ବିଶ୍ୱକର୍ମା ପୁରା ପ୍ରସିଦ୍ଧ ପାରାଦୀପ, ତ ସେଇ ପାରାଦୀପରୁ ହିଁ ଆସି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ବଢ଼ିଆ ଭିଡ଼ିଓ, ଆପଣ ଇମାଜିନ୍ କରିପାରିବେନି। ଥରୁଟିଏ ବିନା ସ୍କିପ୍ରେ ଆପଣମାନେ କମ୍ପ୍ଲିଟ୍ କରନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ ରିଅଲି ପାରାଦୀପରେ କେତେ ବଡ଼ ଆକାରରେ ସବୁ ତୋରଣ ସାଙ୍ଗକୁ ଗ୍ୟାଦରିଂ, ଲୋକଙ୍କର ବହୁତ ଅଲଗା ପ୍ରକାର ଗ୍ୟାଦରିଂ ହୁଏ। ତ ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ ବି କରିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। Thank you for watching my video. ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଏମିତି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ଏମିତି ନୂଆ ନୂଆ ଜାଗାକୁ ଯାଇ, ଯେମିତିକି ଆଜି ପାରାଦୀପ ଯାଇଥିଲି, ତ ପାରାଦୀପ ଉପରେ ଅପଡ଼େଟ୍ 2-3 ଦିନ ହେବ ଦେଉଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏମିତି ଆପଣମାନେ ଆଶୀର୍ବାଦ ଦେଉଥାନ୍ତୁ। ମୁଁ ନୂଆ ନୂଆ ଡିଷ୍ଟ୍ରିକ୍ଟ, ନୂଆ ନୂଆ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ ପୂଜା ପର୍ବାଣୀ ଅଛି, ସେଗୁଡ଼ା ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ଆଉ ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ବି ଦେବାକୁ ଯାଉଛି। ଦେଖୁଛି ମୁଁ ଟ୍ରାଇବାଲ୍ ଏରିଆ ଗଲେ ଟିକେ ଭଲ ସେଠି ସିନେରୀ ଥାଏ, ପୁରା ନେଚର ସିନେରୀ ବହୁତ ବଢ଼ିଆ ଥାଏ। ତ ମୁଁ ଟ୍ରାଏ କରିବି ଯେତେ ଜଲ୍ଦି ଯାଇକିନା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବାକୁ। ଆଉ ଏଇ ଯେଉଁ ବିଶ୍ଵକର୍ମାରେ କେମିତି ଲାଗିଲା ଆପଣମାନଙ୍କୁ, ସ୍ପେଶିଆଲି ଯେଉଁ ପୁରା ଏଣ୍ଟ୍ରାନ୍ସରେ ଗୋଟା ଭୂତ ଟାଇପ୍ର ଗୋଟେ ଫିଗର ହେଇକିନା ଯେମିତି ସାଉଣ୍ଡ କରୁଛି, ସେଇଟା କେମିତି ଲାଗିଲା ସ୍ପେଶିଆଲି ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ତା ସାଙ୍ଗକୁ ଏଇ ଯେଉଁ ତୋରଣ ମୁଁ ଆପଣମାନଙ୍କ ସହିତ ସେୟାର କଲି, ସେ ତୋରଣ କେତେ କେମିତିଆ ଦେଖିବାକୁ ହେଇଛି ଆପଣମାନେ ଭୁଲିବେନି। ଆଉ ଆପଣମାନେ ବହୁତ ଜଲ୍ଦି, ଯେତେ ଜଲ୍ଦି ପାରିବେ, ଶନିବାର ତାର ଲାଷ୍ଟ ଅଛି, ତ ଆପଣମାନେ ଯାଇକିନା ଦେଖିପାରିବେ ପାରାଦୀପ। ଯେତେ ଜଲ୍ଦି ଆପଣ ଯାଆନ୍ତୁ ଦେଖିବାକୁ। ଶୁକ୍ରବାର ଅଛି ଆପଣଙ୍କ ହାତରେ, ଶନିବାର ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ବହୁତ ବଢ଼ିଆ ହେଇଛି, ପୁରା ଏନ୍ଜୟ କରିବେ। ମୁଁ ଏତିକି କହିବି, ଆପଣମାନେ ପୁରା ଫୁଲି ଏନ୍ଜୟ କରିବେ। ଆପଣମାନେ ପରିବାର ସହିତ ଯାଆନ୍ତୁ, ବହୁତ ବଢ଼ିଆ ସେ ଫୁଡ଼୍ ଷ୍ଟଲ୍ ଫଲ୍ ବଗେରା ସବୁ, everything is there. Thank you, thank you so much. Jay Jagannath.